ଶ୍ରୀ ଶ୍ରୀ ଠାକୁରଙ୍କ ଦ୍ୱାରା ଲିଖିତ ସ୍ୱାସ୍ଥ୍ୟ ଓ ସଦାଚାର ପୁସ୍ତକରେ ଶ୍ରୀ ଶ୍ରୀ ଠାକୁର ଲେଖିଛନ୍ତି, ମୋର କଥାଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣର ଭିତର ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟେଇ ତୋଳି ନପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ତାହା କିନ୍ତୁ ଅତି ନିଶ୍ଚୟ। ତୁମର ମୁଁ। କେତେ ସୁନ୍ଦର କହିଦେଇଛନ୍ତି। ଆମମାନଙ୍କର ସ୍ୱାସ୍ଥ୍ୟ ପାଇଁ ଶ୍ରୀ ଶ୍ରୀ ଠାକୁର ସଦାବେଳେ ଆମ ପାଖରେ ଅଛନ୍ତି, କିନ୍ତୁ ସେ ଯାହା କହିଛନ୍ତି ସେଗୁଡ଼ିକୁ ଅକ୍ଷର ଅକ୍ଷରରେ ପାଳନ କରିବା କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ଯଦି ଆମେ ଚେଷ୍ଟା କରିବା ତାହାହେଲେ ଆମ ଜୀବନ ସୁନ୍ଦର ହୋଇ ଗଢ଼ି ଉଠିବ। ଆମ ସ୍ୱାସ୍ଥ୍ୟ ନିମନ୍ତେ ଶ୍ରୀ ଶ୍ରୀ ଠାକୁର କେତେ ଗୁଡ଼ିଏ କଥା କହିଯାଇଛନ୍ତି। ଏହି ପୁସ୍ତକଟି ଯଦି କାହା ପାଖରେ ନାହିଁ, ତାହାହେଲେ ସେମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପ୍ରତିଦିନ ଶ୍ରୀ ଶ୍ରୀ ଠାକୁରଙ୍କ ଦ୍ୱାରା ଲିଖିତ ସ୍ୱାସ୍ଥ୍ୟ ଓ ସଦାଚାର ପୁସ୍ତକରୁ କିଛି କିଛି ନିଶ୍ଚୟ ମୁଁ ଅପଲୋଡ଼ କରିବି। ଯଦି ଏ ପୁସ୍ତକଟି କାହା ପାଖରେ ଅଛି, ତାହେଲେ ସେମାନେ ନିଶ୍ଚୟ ପଢ଼ନ୍ତୁ। ଆପଣମାନେ ଜାଣିପାରିବେ ସ୍ୱାସ୍ଥ୍ୟ ଓ ସଦାଚାରରେ ଶ୍ରୀ ଶ୍ରୀ ଠାକୁର କେତେ କ'ଣ ସବୁ ଆମମାନଙ୍କ ପାଇଁ କହିଯାଇଛନ୍ତି, ଯେଉଁଗୁଡ଼ାକି ଆମ ଆମ ଜୀବନରେ ହୁଏତ ଜାଣିଛେ କିନ୍ତୁ କରିପାରୁନେ। ଯଦି ମୋର କଥାରେ କିଛି ତ୍ରୁଟି ରହିଯାଇଥିବ, ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ବୈଶାଖର ନବ ଉତ୍ସର୍ଜନାରେ ମୋର ପରମ ପୁରୁଷ ଯିଏ ପୂରଣ ଧ୍ୱନି କୁଳ ମାଲିକ ପରମ ପିତା, ତାଙ୍କ ନିକଟରେ ଏହା ହିଁ ଏକାନ୍ତ ପ୍ରାର୍ଥନା। ପ୍ରତି ପ୍ରତ୍ୟେକ ହିଁ ଯେପରି ନିରୋଗ, ନିରାପଦ, ଧୀମାନ, ଶ୍ରୀମାନ, କୁଶଳ କୌଶଳୀ, ପରାକ୍ରମୀ, କ୍ରିୟମାଣ, ସୁସ୍ଥ ସବଳ, ଚିରାୟୁ ହୋଇ ବଞ୍ଚି ରୁହନ୍ତି। ଆଉ ମୋର ଏହି କାତର ପ୍ରାର୍ଥନା ଯେପରି ସେ ମଞ୍ଜୁର କରନ୍ତି। ଜୟ ଗୁରୁ। ସ୍ୱାସ୍ଥ୍ୟ ଓ ସଦାଚାର। ଚାଲନ୍ତୁ ଆମେ ଜାଣିବା ଶ୍ରୀ ଶ୍ରୀ ଠାକୁର ଏ ବହିରେ ଆମମାନଙ୍କ ପାଇଁ କ'ଣ ଲେଖିଛନ୍ତି। ସ୍ୱାସ୍ଥ୍ୟ ମୋର ବ୍ୟସ୍ତ ହେଲା ସୁସ୍ଥ ହେବା ପାଇଁ। ସୁସ୍ଥ ରହିବାର ଆଚରଣ ହିଁ ସଦାଚାର। ତେଣୁ ସଦାଚାର ପାଳନ କର, ସୁସ୍ଥ ରୁହ। ଶରୀର ସର୍ବସ୍ୱ ହେବାକୁ ଯାଅ ନାହିଁ, ସଂକୀର୍ଣ୍ଣ ହୋଇ ଉଠିବ। ଶରୀରରେ ସ୍ୱାଧୀନ ରୁହ, ସୁସ୍ଥ ହୋଇ ସୁସ୍ଥି ସନ୍ଦୀପନୀ ବିହିତ ପରିଚର୍ଯାରେ। ଯେକୌଣସି ଚିନ୍ତା ବା ଚଳନ ଯେତେବେଳେ ଶରୀର ବିଧାନକୁ ବିକୃତ କରିତୋଳେ, ଅସ୍ୱାଭାବିକ ସଂଘାତରେ ବ୍ୟାଧି ସେହି ପଥରେ ଆସେ, ଆଉ ବ୍ୟତିକ୍ରମ ହିଁ ତାହାର ବାହନ। ଯେକୌଣସି ଭାବ ହେଉ ନା କାହିଁକି, ଯାହା ଧକ୍କା ଦେଇ ମାନସିକ ବିକାର ସୃଷ୍ଟି କରେ, ମସ୍ତିଷ୍କରେ ତାହାର ଏପରି ଗୋଟାଏ ସମାବେଶ ନେଇ ଆସେ, ଯାହା ଫଳରେ ବୈଧାନିକ ବା ଚାରିତ୍ରିକ ବ୍ୟାଧି ଆଣିଦିଏ, ତା ଅସୁସ୍ଥି ବା ଅପକର୍ଷ ପ୍ରସବ କରେ ପ୍ରାୟଶଃ। ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ପୁସ୍ତକରେ ଠାକୁର କିଭଳି ଭାବରେ ଆମମାନଙ୍କ ପାଇଁ କେତେ ଯେ ସୁନ୍ଦର ସୁନ୍ଦର କଥା କହିଯାଇଛନ୍ତି। କ'ଣ ଏସବୁ ପାଳନ କରିବା ଏତେ କଷ୍ଟକର? ଆମେ ପ୍ରତ୍ୟେକ ଦିନ ଏ ପୁସ୍ତକରୁ ଯାହା ପଢ଼ିବା, ସେଇଦିନ ଆଟଲିଷ୍ଟ ଆମେ ଚେଷ୍ଟା କରିବା ସେଇଭଳି କରିବା ପାଇଁ। ସେଇଦିନ ଠାରୁ ଆମେ କେବଳ ଯେତିକି ପଢ଼ିଛେ ସେତିକି ହିଁ ନେଇ ଆମେ ଯେତେବେଳେ ଚେଷ୍ଟା କରିବା, ତାହେଲେ ସେ ନିଶ୍ଚୟ ଆମର ହ୍ୟାବିଟରେ ପରିଣତ ହେଇଯିବ, ତାହା ନିଶ୍ଚୟ ଆମର ଅଭ୍ୟାସରେ ପରିଣତ ହେଇଯିବ। ଜୟ ଗୁରୁ।